ନମସ୍କାର, ଜୟ ଜଗନ୍ନାଥ। ଆଜି 20 ଜାନୁଆରୀ ଶୁକ୍ରବାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବରଟି, ଝାରପୋଖରିଆ ଗ୍ରାମର ବ୍ୟକ୍ତିଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କଲେ ସାଇବର ଲୁଟେରା। ସୂଚନା ମୁତାବକ, ଝାରପୋଖରିଆ ଗ୍ରାମର ଅବସରପ୍ରାପ୍ତ ବିଦ୍ୟୁତ କର୍ମଚାରୀଙ୍କ ଏସ୍ବିଆଇ ଆକାଉଣ୍ଟରୁ ତାଙ୍କ ଅଜାଣତରେ ଟଙ୍କା ଉଠାଣ ହୋଇଥିବା ନେଇ ଜିଲ୍ଲା ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ, ସତ୍ୟନାରାୟଣ ଆକାଉଣ୍ଟରେ ଚେକ୍ ଜରିଆରେ ଟଙ୍କା ଉଠାଯାଇଥିବା ବେଳେ ଚେକ୍ ଲିଙ୍କ ନଥିବା ଏବଂ ମୋବାଇଲ ବ୍ୟବହାର କରୁନଥିବା ସେ ଦର୍ଶାଇଛନ୍ତି। ତେବେ ଗତ 9 ତାରିଖରେ ସେ ପାସବୁକ୍ ଅପଡ଼େଟ୍ କରିବା ପରେ ଆକାଉଣ୍ଟରେ ଟଙ୍କା ଗାୟବ ହୋଇଥିବା ଜାଣି ସେ ଶାଖା ପରିଚାଳକଙ୍କୁ ଅବଗତ କରାଇଥିଲେ। ଆଧାର କାର୍ଡ଼ ସଂଯୋଗ କରି କେହି ଟଙ୍କା ଉଠାଇଥିବା ଠକେଇର ଶିକାର ହୋଇଛନ୍ତି ବୋଲି ସେ ସାଇବର ଥାନାରେ ଅଭିଯୋଗ କରିବାକୁ ଶାଖା ପରିଚାଳକ ପରାମର୍ଶ ଦେଇଥିଲେ। ଏନେଇ ସାଇବର ଥାନାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି। ପରବର୍ତ୍ତୀ ଖବର, ବାରିପଦା ପାଲବଣୀଠାରେ ଟ୍ରକକୁ ପଛରୁ ପିଟିଲା ବାଇକ୍, ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର ହୋଇ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି। 18 ନମ୍ବର ଜାତୀୟ ରାଜପଥର ପାଲବଣୀ ଓଭରବ୍ରିଜ୍ ଉପରେ ଦୁର୍ଘଟଣା ସ୍ୱାମୀଙ୍କର ମୃତ୍ୟୁ ଘଟିଛି ଏବଂ ସ୍ତ୍ରୀ ଗୁରୁତର ଆହତ ହୋଇ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ, ବୁଧବାର ରାତି ପ୍ରାୟ 8ଟା ସମୟରେ ବାଇକ୍ ଯୋଗେ ବେତନଟୀ ଥାନା ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ଅଞ୍ଚଳର ବେହେରା ଦମ୍ପତି ପାଲବଣୀ ଓଭରବ୍ରିଜ୍ ଉପରେ ବାଇକ୍ ଯୋଗେ ଯାଉଥିବା ସମୟରେ ଅସାବଧାନତା ବଶତଃ ଯାଉଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲେ। ଏଥିରେ ଚାଳକ ତଳେ ପଡ଼ିଯିବା ଦ୍ୱାରା ବାଇକ୍ ଚାଳକଙ୍କର ବିକର୍ତ୍ତନ ବେହେରାଙ୍କର ମୃତ୍ୟୁ ଘଟିଥିବା ବେଳେ ସ୍ତ୍ରୀ ଝିଲି ବେହେରା ଗୁରୁତର ଆହତ ହୋଇଥିଲେ। ରାସ୍ତାରେ ଯାଉଥିବା ଅନ୍ୟ ବାହନ ଚାଳକ ଏବଂ ସ୍ଥାନୀୟ ଲୋକମାନେ ଦୁର୍ଘଟଣା ଜାଣିବା ପରେ ପୋଲିସକୁ ସୂଚନା ଦେଇଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସ୍ତ୍ରୀଙ୍କର ଚିକିତ୍ସା ଜାରି ରହିଛି। ସ୍ୱାମୀ ବର୍ତ୍ତମାନ ମୃତ ଅଛନ୍ତି। ପରବର୍ତ୍ତୀ ଖବର, ବେଲିଆଡିହି ନଦୀ କୂଳରୁ ଉଦ୍ଧାର ଅଚିହ୍ନା ମହିଳାଙ୍କର ପିଆର୍ଏମ୍ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ। ସୂଚନା ମୁତାବକ, ମହିଳାଙ୍କ ପରିଚୟ ମିଳିପାରିନଥିବା ବେଳେ ମୃତଦେହ ଚିହ୍ନଟ ପାଇଁ ସଂରକ୍ଷିତ ରଖାଯାଇଛି। ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବେଲିଆଡିହି ଗ୍ରାମର ନଦୀକୂଳରୁ ଅନୁମାନିକ 40 ବର୍ଷ ବୟସର ଉକ୍ତ ମହିଳାଙ୍କୁ 3 ଦିନ ପୂର୍ବେ ଗାଁ ଲୋକମାନେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବାରିପଦା ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତର ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଖୁଣ୍ଟା ବଡ଼ଅଳିଆ ଗ୍ରାମରେ ବାଘଛାଲ ଜବତ ଘଟଣା, ଅଭିଯୁକ୍ତ ଗିରଫ। ସୂଚନା ମୁତାବକ, ଗତକାଲି ରାତିରେ ଖୁଣ୍ଟା ପୋଲିସ ସ୍ଥାନୀୟ ବଡ଼ଅଳିଆ ଗ୍ରାମରେ ଚଢ଼ାଉ କରିଥିବା ବେଳେ ବିକ୍ରି ନିମନ୍ତେ ରଖାଯାଇଥିବା ବାଘଛାଲକୁ ପୋଲିସ ଜବତ କରିଛି। ଶିକାରୀ ଜଣକ ବାଘଛାଲ ଘର ଭିତରେ ଏକ ବାକ୍ସ ଭିତରେ ରଖିଥିବା ବେଳେ ପୋଲିସ ତା ନିକଟରୁ ବାଘଛାଲ ଜବତ କରିବା ସହିତ ଦୁଇ ବେପାରୀଙ୍କୁ ଗିରଫ କରିଛି। ପୋଲିସ ଏଥିସହିତ ଏହି ବାଘଛାଲ ଉକ୍ତ ବେପାରୀଙ୍କ ନିକଟକୁ କେମିତି ଆସିଲା, କିଏ ଆଣିଲା ବା କିଏ ଦେଇଥିଲା କିମ୍ବା ବେପାରୀ ଜଣକ ନିଜ ବାଘ ଶିକାର କରି ବାଘଛାଲ ରଖିଥିଲା, ତାର ତଦନ୍ତ କରୁଛି ପୋଲିସ। ବାଘଛାଲଟି ଏକ କଲରାପତ୍ରିଆ ବାଘଛାଲ ହୋଇଥିବା ବେଳେ ଏହାର ଲମ୍ବ 165 ସେମି। ବାଘର ବୟସ ପ୍ରାୟ 7-8 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଏହାଛଡ଼ା ଅଭିଯୁକ୍ତଙ୍କଠାରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ଭୋଳାଗଡ଼ିଆ ଗ୍ରାମର ଚିତ୍ତରଞ୍ଜନ ସାହୁ, ତ୍ରିଲୋଚନ ସାହୁଙ୍କୁ ଗିରଫ କରିବା ପରେ ସେମାନଙ୍କଠାରୁ ବାଘଛାଲ ବିକ୍ରି କରିଥିବା ବେପାରୀ ବଣିଆବସା ଗ୍ରାମର ଗେଣ୍ଡୁଲୁ ହଙ୍କୁ ଗିରଫ କରିବା ନେଇ ମୟୂରଭଞ୍ଜ ଏସ୍ପି ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କୁଳିଅଣା। କୁଳିଅଣା ବ୍ଲକ ଅନ୍ତର୍ଗତ କେଉଟମାରି ଖେଳ ପଡ଼ିଆରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଯୋଗ ଦେଲେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି। ଏହି ଖେଳ 16ଟି ଦଳକୁ ନେଇ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ କେଉଟମାରି ସରପଞ୍ଚ, 8 ନମ୍ବର ଓ 9 ନମ୍ବରର ଜିଲ୍ଲା ପରିଷଦ ଯୋଗ ଦେଇଥିଲେ। ଏହି ଖେଳ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ପରବର୍ତ୍ତୀ ଖବର, ହାତୀ ଆକ୍ରମଣରେ ଗୁରୁତରଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲରେ ଭେଟି ଚିକିତ୍ସା ଓ ସହାୟତା ବ୍ୟବସ୍ଥା କଲେ ସ୍ଥାନୀୟ କାଉନସିଲର। ସୂଚନା ମୁତାବକ, ବାରିପଦା ପୌରପାଳିକାର ଛାଞ୍ଚ ଅଞ୍ଚଳରେ ହାତୀ ଆକ୍ରମଣରେ ମହିଳା ଜଣକ ଗୁରୁତର ହୋଇଛନ୍ତି। ସକାଳୁ ଫୁଲ ତୋଳିବାକୁ ଯାଇଥିବା ବେଳେ ହାତୀର ଆକ୍ରମଣର ଶିକାର ହୋଇଥିଲେ। ସେ ଗୁରୁତର ହୋଇ ବାରିପଦା ପିଆର୍ଏମ୍ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତାଙ୍କର ଚିକିତ୍ସା ବ୍ୟବସ୍ଥା ନେଇ ହସ୍ପିଟାଲରେ ପହଞ୍ଚିଛନ୍ତି ସ୍ଥାନୀୟ ୱାର୍ଡ଼ କାଉନସିଲର ଦେବାଶିଷ ପାତ୍ର। ତାଙ୍କୁ କିପରି ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ ଏବଂ ସରକାରୀ ସହାୟତା ପାଇବେ, ସେ ବିଷୟରେ ବୁଝାସୁଝା କରୁଛନ୍ତି ଦେବାଶିଷ ପାତ୍ର। ପରବର୍ତ୍ତୀ ଖବର, କରଞ୍ଜିଆ ଧୀରିବ ଗ୍ରାମ ପଞ୍ଚାୟତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ଯୋଗ ଦେଲେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଠାକୁରମୁଣ୍ଡା ବ୍ଲକ ଭରଣ୍ଡିଆ ଗ୍ରାମ ପଞ୍ଚାୟତ ଧୀରବ ଗ୍ରାମଠାରେ ସଂଗ୍ରାମ କ୍ଲବ ଦ୍ୱାରା ଆୟୋଜିତ 15ତମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ କରଞ୍ଜିଆ ବିଧାୟିକା ତଥା ମହିଳା ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ କମିଟିର ସମସ୍ତ ସଦସ୍ୟ, ପରିଚାଳନା କମିଟିର ସମସ୍ତ ସହଯୋଗ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ବିଜେତା ଓ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ପରବର୍ତ୍ତୀ ଖବର ଶୁଳିଆପଦା। କ୍ଷତିପୂରଣ ଦାବି ନେଇ ସାଲସାହି ଗ୍ରାମର ଶବ ଗାଡ଼ି ଆଗରେ ଧାରଣା ବସିଲେ ବିଜେପିର ବରିଷ୍ଠ ନେତା ଓ ଗ୍ରାମବାସୀ। ସୂଚନା ଅନୁଯାୟୀ, ମୋରଡ଼ା ଥାନା ଅଧୀନସ୍ଥ ସାଲସାହି ଗ୍ରାମର ଜଙ୍ଗଲୀ ହାତୀ ଆକ୍ରମଣରେ ଦୁଇ ଜଣ ବ୍ୟକ୍ତିଙ୍କ ପ୍ରାଣହାନି ଘଟାଇବା ଖବର ପାଇ ବିଜେପି କର୍ମୀ ଓ ବରିଷ୍ଠ ନେତା ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ଅପରାହ୍ନ ସମୟରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବନାଧିକାରୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିବା ସହିତ ଶବଗାଡ଼ି ଆଗରେ ଧାରଣାରେ ବସିଥିଲେ। ପରେ ଡିଏଫ୍ଓଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ପରବର୍ତ୍ତୀ ଖବର ବାଦାମପାହାଡ଼। ପଡ଼ିଆ ଗାଁ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବୋଲେରୋ, 3 ଜଣ ଆହତ। ଅପରାହ୍ନ 4ଟା ସମୟରେ ପଡ଼ିଆ ଗାଁ ନିକଟରେ ଦ୍ରୁତଗତିରେ ଯାଉଥିବା ବୋଲେରୋ ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏହାପରେ ସ୍ଥାନୀୟ ଲୋକ ସେଠାରେ ଯାଇ ଗାଡ଼ି ଓ ଲୋକମାନଙ୍କୁ ଉଦ୍ଧାର କରିଥିଲେ। ଏହି ଦୁର୍ଘଟଣାରେ 3 ଜଣ ବ୍ୟକ୍ତି ଆହତ ହୋଇଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରାଯାଇ ବାଦାମପାହାଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ବାସାଘୁଟୁ ଗାଁରେ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଣି କଲେ କୋର୍ଟ। ଗତ 12 ଡିସେମ୍ବର 2020 ମସିହାରେ ବାଦାମପାହାଡ଼ ଥାନା ଅଞ୍ଚଳର ବାସାଘୁଟୁ ଗାଁଠାରେ ଜଣକ ବାଡ଼ିରେ ଛେଳି ପଶି ପରିବାଗୁଡ଼ିକ ଖାଇଯାଇଥିଲେ। ଏହାପରେ ଛେଳି ଚରାଉଥିବା 8 ବର୍ଷର ବାଳକକୁ ଠେଙ୍ଗାରେ ପିଟି ହତ୍ୟା କରିଥିଲେ। ଏହି ଘଟଣାର ଶୁଣାଣି କରି ରାଇରଙ୍ଗପୁର ଏଡିଜେ ଅଭିଯୁକ୍ତ ଲାଲମୋହନ ତିରିଆଙ୍କୁ ଆଜୀବନ କାରାଦଣ୍ଡ ଶୁଣାଣି କରିଛନ୍ତି। ଏହା ସହ 5000 ଟଙ୍କା ଜରିମାନା, ଅନାଦେୟରେ 6 ମାସ ଅଧିକ ସଶ୍ରମ କାରାଦଣ୍ଡ ଶୁଣାଣି କରିଛନ୍ତି। ପରବର୍ତ୍ତୀ ଖବର ଯଶୀପୁର। ଗହିରା ବାଙ୍କ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ମୃତ, 2 ଜଣ ଗୁରୁତର। ଏପରି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଯଶୀପୁର ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଗହିରା ବାଙ୍କ ନିକଟରୁ। ଗୋଟିଏ ବାଇକ୍ରେ 3 ଜଣ ସନ୍ଧ୍ୟା ସମୟରେ ଯାଉଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗଭୀର ଆଘାତ ହୋଇଥିଲେ। ମୃତକ ଜଣକ ହେଉଛନ୍ତି ଯଶପୁର ଥାନା ଅନ୍ତର୍ଗତ ଧଳାବଣି ରୁଗଡ଼ି ସାହିର ରେଙ୍ଗୋହ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ଅନ୍ୟ 2 ଜଣଙ୍କୁ ଗୁରୁତର ଅବସ୍ଥାରେ 1033 ଆମ୍ବୁଲାନ୍ସ ଯୋଗେ ଯଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏମାନେ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉଦଳା। ବିଶିପୁର ଗ୍ରାମର ଜନୈକ 49 ବର୍ଷୀୟ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଗ୍ରାମର ଏକ ଗଛରୁ ହେଲା ଉଦ୍ଧାର। ଉଦଳା ମେଡ଼ିକାଲରେ ଶବ ହେଲା ବ୍ୟବଚ୍ଛେଦ। ସୂଚନା ମୁତାବକ, ବିଶିପୁର ଗ୍ରାମର କାଳିଆ ମୁର୍ମୁଙ୍କ 49 ବର୍ଷୀୟ ପୁଅ ପିଥ ମୁର୍ମୁ କୌଣସି କାରଣ ପାଇଁ ନିଜ ସ୍ତ୍ରୀଙ୍କ ସହ ଘରୋଇ କଳହ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପିଥ ମୁର୍ମୁ ଗ୍ରାମ ନିକଟସ୍ଥ ଏକ ଗଛରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ବୁଧବାର ଦିନ ଗ୍ରାମବାସୀମାନେ ପିଥଙ୍କ ମୃତଦେହ ଏକ ଗଛରେ ଝୁଲୁଥିବା ଦେଖି ପରିବାରଙ୍କୁ ଲୋକମାନଙ୍କୁ ସବୁ ଖବର ଦେଇଥିଲେ। ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଉଦଳା ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଏନେଇ ଉଦଳା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର ରାଇରଙ୍ଗପୁର। ପୋଖରିଆ ଗାଁ ନିକଟରେ ବିଦ୍ୟୁତ ଆଘାତରେ ଯୁବକଙ୍କ ମୃତ୍ୟୁ ଘଟଣା। ସରକାରୀ ସହାୟତା ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ। ଗତ ସୋମବାର ଦିନ ପୋଖରିଆ ଗାଁ ନିକଟରେ ବିଦ୍ୟୁତ ଆଘାତରେ ଯୁବକଙ୍କ ମୃତ୍ୟୁ ହୋଇଥିଲା। 10ଟା ସମୟରେ ମୃତ ଯୁବକଙ୍କ ପରିବାରବର୍ଗ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ନିକଟକୁ ଆସି ରେଡ଼କ୍ରସ୍ ପାଣ୍ଠିରୁ ସହାୟତା ପ୍ରଦାନ ଦାବି ନେଇ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ରାଇରଙ୍ଗପୁର ଉପଜିଲ୍ଲାପାଳ ସରୋଜ କୁମାର ଦାସ ଆର୍ଥିକ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ରାଇରଙ୍ଗପୁର। ମୁଣ୍ଡାକାଟି ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ସକାଳ 10ଟା ସମୟରେ ମୁଣ୍ଡାକାଟି ଗାଁ ନିକଟରେ ବାଇକ୍ ଆରୋହୀଙ୍କୁ ଅଜଣା ଗାଡ଼ି ଧକ୍କା ଦେଇ ଖସି ପଳାଇଥିଲା। ଏହାପରେ ଗୁରୁତର ଆହତ ଯୁବକଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆହତ ଯୁବକ ହେଉଛନ୍ତି ମୁଣ୍ଡାକାଟି ଗ୍ରାମର କାଳୁ ବାସ୍କେ। ସେ ଏବେ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର ବାରିପଦା ଲକ୍ଷ୍ମୀପଷ୍ଠାରେ ହାତୀ ଉପଦ୍ରବ, ଭାଙ୍ଗିଲା ଲୋକଙ୍କର ଘରଦ୍ୱାର ଏବଂ ଖାଇଲା ଧାନ ଚାଉଳ। ସୂଚନା ମୁତାବକ, ବାରିପଦା ସହର ଅନ୍ତର୍ଗତ ଲକ୍ଷ୍ମୀପଷ୍ଠାରେ ଅପରାହ୍ନରେ ଏକ ହାତୀପଲ ପହଞ୍ଚିଥିବାର ଦେଖାଯାଇଥିଲା। ତେବେ ହାତୀପଲଟି ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହିତ ଘରର ଧାନ ଚାଉଳ ସମେତ ଘରରେ ବସାଇଥିବା ହାଣ୍ଡିଆ ମଧ୍ୟ ଖାଇଦେଇଥିଲା। ହାତୀ ହାଣ୍ଡିଆ ଖାଇ ସାରିଲା ପରେ ଲୋକଙ୍କ ଘରଦ୍ୱାର ତଥା ପାଚେରୀ ମଧ୍ୟ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା। ଏଥିରେ ବନ କର୍ମଚାରୀ ଉପସ୍ଥିତ ଥାଇ ମଧ୍ୟ ହାତୀ ବହୁ ସମୟ ପର୍ଯ୍ୟନ୍ତ ଉପଦ୍ରବ ଚଲାଇଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର ବହଳଦା ମଧୁବନ ଗାଁଠାରେ ଗୃହ ନିର୍ମାଣ ସମୟରେ ତଳକୁ ଖସିପଡ଼ି ମହିଳା ଶ୍ରମିକ ଗୁରୁତର। ସକାଳ 10ଟା ସମୟରେ ମଧୁବନ ଗାଁଠାରେ ଗୃହ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଜଣେ ମହିଳା ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲେ। ଏହାପରେ ଗୁରୁତର ମହିଳା ଲକ୍ଷ୍ମୀ ବେହେରାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଉକ୍ତ ମହିଳା ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ବହଡ଼ାଗଡ଼ା ପାରଳିଆ ଗ୍ରାମ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ଅଟୋ, 3 ଆହତ। ଏକ ଅଟୋ ଜାମଶଳା ପଟୁ ଆସୁଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ସୂଚନା ମୁତାବକ, ବୁଧବାର ଦିନ ବହଡ଼ାଗଡ଼ା ଅନ୍ତର୍ଗତ ପାରଳିଆ ଗ୍ରାମ ନିକଟରେ ଏକ ଅଟୋ ଜାମଶଳା ପଟୁ ଲୋକମାନଙ୍କୁ ନେଇ ଆସୁଥିବା ସମୟରେ କୌଣସି କାରଣବଶତଃ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଫଳରେ ଅଟୋ ଭିତରେ ଥିବା 4 ଜଣ ମଧ୍ୟରୁ 3 ଜଣ ଆହତ ହୋଇଥିବା ଜଣାଯାଇଛି। ଆହତଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ଡାକ୍ତରଖାନା ପଠାଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର ରାଇରଙ୍ଗପୁର ବଳଦପୁର ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ମହିଳା ଗୁରୁତର। ସନ୍ଧ୍ୟା 7ଟା ସମୟରେ ବଳଦପୁର ଗାଁ ନିକଟରେ ଜଣେ ମହିଳା ଚାଲି ଚାଲି ଘରକୁ ଯାଉଥିବା ସମୟରେ ତାକୁ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ମହିଳାଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆହତ ମହିଳା ଜଣକ ହେଉଛନ୍ତି ସୁନି ସର୍ଦ୍ଦାର। ସେ ଏବେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର ଖୁଣ୍ଟା ତପୋବନ ଛକ ନିକଟରେ ଆମ୍ବଜଡ଼ା ଗ୍ରାମର ଯୁବକଙ୍କ ମୃତ୍ୟୁକୁ ନେଇ ଥାନାରେ ଅପମୃତ୍ୟୁ ମାମଲା ରୁଜୁ। ଖୁଣ୍ଟା ଥାନା ଅନ୍ତର୍ଗତ ଗୋପବନ୍ଧୁ ନଗର ବ୍ଲକର ଆମ୍ବଜଡ଼ା ଗ୍ରାମରେ 34 ବର୍ଷୀୟା ମହାଦେବ ସିଂ ନାମକ ଯୁବକଙ୍କୁ ଗତକାଲି ରାସ୍ତାରେ ପଡ଼ି ମୃତ୍ୟୁବରଣ କରିଛି। ସୂଚନା ମୁତାବକ, ଯୁବକ ଜଣକ ନିକଟସ୍ଥ ଗ୍ରାମର ହାଟରୁ କାମ ସାରି ଘରକୁ ଫେରିଥିବା ବାଟରେ ତପୋବନ ଛକ ନିକଟରେ ପଡ଼ିଯାଇଥିଲେ। ଫଳରେ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଖବର ପାଇ ପରିବାର ଲୋକେ ତାଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର ରାଇରଙ୍ଗପୁର। ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ସାନପାଖଣା ଗ୍ରାମ ପଞ୍ଚାୟତର ଗଣ୍ଡିଦା ଗ୍ରାମରେ ଜଣେ ଯୁବକ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ସ୍ଥାନୀୟ ଲୋକ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ପରବର୍ତ୍ତୀ ସମୟରେ ପରିବାର ଲୋକ ଗୁରୁତର ଯୁବକ ବଡ଼ ସର୍ଦ୍ଦାର ଏବଂ ବିର୍ସା ସର୍ଦ୍ଦାରଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବଡ଼ ବିର୍ସା ସର୍ଦ୍ଦାରଙ୍କର ମୃତ୍ୟୁ ହୋଇଥିଲା। ଏବେ ବଡ଼ ସର୍ଦ୍ଦାର ଚିକିତ୍ସାଧୀନ ଅଛନ୍ତି।